ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଏ ବର୍ଷ ଶେଷ ଚନ୍ଦ୍ରଗ୍ରହଣ। କାଲି ଅପରାହ୍ନ ୨ଟା ୩୮ ମିନିଟ ୧୪ ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସନ୍ଧ୍ୟା ୬ଟା ୧୮ ମିନିଟ ୪୭ ସେକେଣ୍ଡରେ ସର୍ବମୋକ୍ଷ ହେବ। ଗ୍ରହଣ ସନ୍ଧ୍ୟା ୫ଟା ୫ ମିନିଟ ୫୯ ସେକେଣ୍ଡ ଠାରୁ ସନ୍ଧ୍ୟା ୬ଟା ୧୮ ମିନିଟ ୪୭ ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଦୃଶ୍ୟକାଳ ୧ ଘଣ୍ଟା ୧୨ ମିନିଟ ୩୯ ସେକେଣ୍ଡ ରହିବ। ଦୃଶ୍ୟକାଳ ରହିବ ୧ ଘଣ୍ଟା ୧୨ ମିନିଟ ୩୯ ସେକେଣ୍ଡ, ଯାହା କୁହାଯାଉଛି। ଭୋର ୫ଟା ୪୫ ମିନିଟ ୫୩ ସେକେଣ୍ଡ ଠାରୁ ଅନ୍ନ ଭୋଜନ, ପାକକର୍ମ ଓ ଦେବନୀତି ନିଷେଧ ରହିବ। ସେହିଦିନ କାର୍ତ୍ତିକ ପୂର୍ଣ୍ଣମୀ ଥିବାରୁ ଲୋକମାନେ ଡଙ୍ଗା ଭସାଇବେ। ତେଣୁ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ କାଲି ଭୋର ୫ଟା ୫୪ ମିନିଟ ପୂର୍ବରୁ ଦେବନୀତି, ଡଙ୍ଗା ଭସା ସାରିବେ। ସନ୍ଧ୍ୟା ୬ଟା ୧୯ ମିନିଟରେ ସର୍ବମୋକ୍ଷ ପରେ ସ୍ନାନ, ଦେବନୀତି, ପାକକର୍ମ ଆଦି କରାଯିବ। ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣରେ ମେଷ, ବୃଷ, କର୍କଟ, ସିଂହ, କନ୍ୟା ଓ ତୁଳା ଆଦି ରାଶିରେ ଗ୍ରହଣ ଦେଖିବା ଅଶୁଭ। ବାକି ସମସ୍ତ ରାଶି ଚନ୍ଦ୍ରଗ୍ରହଣ ଦେଖିପାରିବେ। ଏଭଳି ବିରଳ ଚନ୍ଦ୍ରଗ୍ରହଣ ପୁଣି ଆସନ୍ତା ୨୦୨୫ ସେପ୍ଟେମ୍ବର ୭ ତାରିଖରେ ଦେଖାଯିବ। ଅନ୍ୟପଟେ ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି।
ଆଗକୁ ଆସୁଛି ଚନ୍ଦ୍ରଗ୍ରହଣ, ଆଉ ନିକଟରେ ଅନୁଷ୍ଠିତ ହୋଇଯାଇଛି ସୂର୍ଯ୍ୟପରାଗ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ଯେ ଗୋଟିଏ ପକ୍ଷରେ ଦୁଇଟି ଯଦି ଅନୁଷ୍ଠିତ ହୋଇଥାଏ, ତାହେଲେ ମାନବ ସମାଜ ପାଇଁ, ବିଶେଷ କରି ପୃଥିବୀ ପାଇଁ ତାର କିଛି ଗୋଟେ ଅଶୁଭ ଆଗକୁ ଆସିଥାଏ ବୋଲି ଗୋଟେ ବିଶ୍ୱାସ ରହିଛି। ତ ସେ ସମ୍ପର୍କରେ ଜାଣିବା, ଆଉ ଏହା ସହିତ ଯେଉଁ ଚନ୍ଦ୍ରଗ୍ରହଣ ଆସୁଛି ତାର ପ୍ରଭାବ ଗ୍ରହ ନକ୍ଷତ୍ର ଉପରେ, ବିଶେଷ କରି ମାନବ ସମାଜ ଉପରେ କ'ଣ ପଡ଼ିବ ସେ ସମ୍ପର୍କରେ ଅଧିକ ଜାଣିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ପ୍ରଫେସର ମାୟାଧର ସାହୁ। ସାର୍, କ'ଣ କହିବେ, ଯେଉଁ ନିକଟରେ ଯେମିତି ସୂର୍ଯ୍ୟପରାଗ ହେଇଥିଲା, ଆଗକୁ ଏବେ ଚନ୍ଦ୍ରଗ୍ରହଣ ଆସୁଛି, ତ ଗୋଟେ ଯେଉଁ ବିଶ୍ୱାସ ରହିଛି ଯେ ଗୋଟେ କୁହା ମଧ୍ୟ ଯାଏ ଯେ ଜ୍ୟୋତିଷ ଶାସ୍ତ୍ରରେ, ଯାହାକି ଆପଣ ପୂର୍ବରୁ କହୁଥିଲେ ଯେ ଗୋଟିଏ ପକ୍ଷରେ ହେଲେ ତାର କିଛି ଗୋଟେ କୁପ୍ରଭାବ ଗୋଟେ ରୁହେ, ସେ ବାବଦରେ ପ୍ରଥମେ ଟିକେ ଜାଣିବା।
ଦେଖନ୍ତୁ, ଗଲା 24 ତାରିଖରେ ଆମର ହେଇଥିଲା ସୂର୍ଯ୍ୟ ପରାଗ, ଏଥରକ ହେଉଛି ଚନ୍ଦ୍ରଗ୍ରହଣ 8 ତାରିଖରେ ହେଉଛି। 24 ତାରିଖରୁ 8 ତାରିଖ ପ୍ରାୟ ଗୋଟେ ପକ୍ଷ ଭିତରେ ଏଇ ଗ୍ରହଣଟା ହେଉଛି। ଜ୍ୟୋତିଷ ଶାସ୍ତ୍ର ବା ସଂହିତା ଶାସ୍ତ୍ର ଅନୁସାରେ ସାଧାରଣ ଭାବରେ ଗୋଟେ ପକ୍ଷରେ ଯଦି ଦୁଇଟି ଗ୍ରହଣ ପଡ଼ିଲା ବା ଗ୍ରହଣ ପରାଗ ମିଶିକି ପଡ଼ିଲା, ଏହା ପୃଥିବୀ ପ୍ରତି ସାମାନ୍ୟ ବିପଦର ଆଶା ଦେଖାଯାଏ। ଯେମିତିକି ଆମର ଯୁଦ୍ଧ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଇଯାଏ। ଦ୍ୱିତୀୟରେ ଯାବତୀୟ ଭୟଙ୍କର ରୋଗ ମଧ୍ୟ ଆସିପାରେ, ଯେଉଁଗୁଡ଼ାକ ସହଜରେ କ୍ଲିଅର ହେଇପାରିନପାରେ। ଏବଂ ପୃଥିବୀରେ ଯେଉଁ ଆମର ଯେଉଁ ସମୁଦ୍ର ଅଛି, ସେ ସମୁଦ୍ର ଭିତରେ ଦୀର୍ଘ ଲହଡ଼ି, ସାଇକ୍ଲୋନ୍ ବା ଯାହାକୁ ବାତ୍ୟା କହୁଛେ, ପ୍ଲସ୍ ସୁନାମି ଭଳିଆ ପରିସ୍ଥିତି ଆସିପାରେ। ତା ଛଡ଼ା ସ୍ଥଳଭାଗରେ ଭୂସ୍ଖଳନ ବା ଭୂମିକମ୍ପ ଏସବୁ ହେବାର ସମ୍ଭାବନା ବଢ଼ିଯାଏ। ତ ବର୍ତ୍ତମାନ ତ ଯୁଦ୍ଧ ଚାଲିଛି, ଆଉ ଭୟାବହତା ଦୃଷ୍ଟିରୁ ଯଦି ତାର କିଛି ପ୍ରଭାବ ପଡ଼େ, ତାହେଲେ ଯୁଦ୍ଧ ମଧ୍ୟ ଭୟଙ୍କର ହେଇଯାଇପାରେ। ଆଉ କେତେକ ମତ ଅଛି ଯେ ଏ ସମୟରେ ଗୋଟେ ପକ୍ଷରେ ଦୁଇଟା ଗ୍ରହଣ ପଡ଼ିଲେ ଆମର ପ୍ରାୟ ଦୁର୍ଭିକ୍ଷ ପରିସ୍ଥିତି ସୃଷ୍ଟି ହୁଏ। ଲୋକମାନେ ଖାଦ୍ୟ ପାଇଁ ବେଶୀ କଷ୍ଟ ଅନୁଭବ କରନ୍ତି ବା ଅନେକ ଜାଗାରେ ଖାଦ୍ୟ ଅଭାବ ଯୋଗୁଁ ହାହାକାର ଚିତ୍କାର କରିବାକୁ ପଡ଼େ। ବର୍ତ୍ତମାନ ଅବଶ୍ୟ ସେ ଅବସ୍ଥା ନ ଆସିପାରେ, କିନ୍ତୁ ଏସବୁ ଜିନିଷ ବର୍ଣ୍ଣନା ଅଛି। ଦ୍ୱିତୀୟ କଥା, ବେଳେବେଳେ ଆ ପ୍ରଭାବରେ ବହୁତ ପରିମାଣରେ ବାତ୍ୟା ହେଇପାରେ ବା ଜଳବାୟୁରେ ସାମାନ୍ୟ ପରିବର୍ତ୍ତନ ହେଇପାରେ, ପ୍ରଦୂଷଣ ମଧ୍ୟ ବଢ଼ିପାରେ। କାହିଁକିନା ଏଇ ଯେଉଁ ସୂର୍ଯ୍ୟପରାଗ ଇଏ ହେଲା ପରେ ଟିକେ ସାଧାରଣତଃ ବିଷାକ୍ତ ଜିନିଷ ପୃଥିବୀ ପୃଷ୍ଠରେ ଦେଖାଯାଏ। ତା ପ୍ରଭାବରେ ବହୁ ଅଞ୍ଚଳ ପଲ୍ୟୁସନ୍ ବା ପ୍ରଦୂଷଣ ପ୍ରଭାବ ସମ୍ଭାବନା ଥାଏ।
ହେବାର ସମ୍ଭାବନା ଅଛି। ଓକେ, ତ ଯେଉଁ ଜିନିଷଟା ଆପଣ କହିଲେ, ଯୁଦ୍ଧର ଆଗକୁ ଭୟାବହତା ମଧ୍ୟ ସୃଷ୍ଟି ହେଇପାରେ, କାରଣ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ଚାଲିଛି। ଅନ୍ୟପଟେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ କଥା କହିଲେ, ତ କେଉଁ ଅଞ୍ଚଳରେ ଆର ପ୍ରଭାବ ପଡ଼ିବ? କାରଣ ପୁରା ସମଗ୍ର ପୃଥିବୀରେ ପଡ଼ିବ ନା ଯୋଉଠି ଏଗୁଡ଼ା ଦୃଶ୍ୟମାନ ହବ, ଚନ୍ଦ୍ର ଗ୍ରହଣ କଥା କୁହନ୍ତୁ କିମ୍ବା ପରାଗ କଥା କୁହନ୍ତୁ?
ଏଇଟା ଗୋଟେ କ'ଣ ହେଉଛି କି, ଗ୍ରହଣଟା ସାଧାରଣ ଭାବରେ ଯେଉଁ ଅଞ୍ଚଳରେ ଦେଖାଯାଏ, ଦୃଶ୍ୟମାନ ହୁଏ, ସେଇ ଅଞ୍ଚଳରେ ପ୍ରାୟ ପ୍ରଭାବଟା ପଡ଼େ ବୋଲି ଲେଖା ଅଛି। କିନ୍ତୁ ତାର ପ୍ରଭାବ ଯେ ଏକଦମ ସୀମିତ ସେଇ ଜାଗାରେ ହେବ, ମନେ କରନ୍ତୁ ବ୍ରହ୍ମପୁର ବା କଟକରେ ଦେଖାଯାଉଛି, ଆମେ ଖାଲି ବ୍ରହ୍ମପୁର କଟକ କହିଲେ ହେବନି। ପାରିପାର୍ଶ୍ୱିକ ଅବସ୍ଥା ସମଗ୍ର ଓଡ଼ିଶାରେ ହେଇପାରେ ବା ଭାରତର ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶରେ ମଧ୍ୟ ଅନୁଭବ କରିବା ପାଇଁ, ମଧ୍ୟପ୍ରଦେଶ ସହିତ। ଏସବୁ ପ୍ରକାର ଗୋଟେ ପାର୍ଥିବ ଜଗତକୁ ଆମେ କୌଣସି ବା ପାର୍ଥିବ ସୀମାର ଗୋଟେ କିଛି ନିର୍ଦ୍ଦିଷ୍ଟ ସୀମାରେଖା ନାହିଁ।
ସୀମା ନାହିଁ।
ତେଣୁ ତାକୁ ଅନୁଭବ କରିବା କଥା। ମନେ କରନ୍ତୁ ଓଡ଼ିଶାରେ କେଉଁ ଜାଗାରେ ଭୂମିକମ୍ପ ହେଇଗଲା, ଆଉ ଗୋଟେ ଜାଗାରେ ମଧ୍ୟପ୍ରଦେଶରେ ମଧ୍ୟ ହେଇପାରେ ବା ବିହାରରେ ହେଇଯାଇପାରେ। ତେଣୁ ୟାର ପ୍ରଭାବଟା ଆମେ ଯଦିଓ ତାକୁ ଅନ୍ୟ କାରଣ ଦିଆହେଇଛି, କିନ୍ତୁ ଆମେ ସାଧାରଣତଃ ଜ୍ୟୋତିଷଶାସ୍ତ୍ରରେ ଏଇସବୁ ଜିନିଷକୁ ଗ୍ରହଣ ପରାଗ, ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ ଉପରେ କେତେକ ବିଶ୍ୱାସ ରଖିଛନ୍ତି, ତାଙ୍କର ବର୍ଣ୍ଣନା ମଧ୍ୟ ଅଛି। ତେଣୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯାହା ହଉ ନା କାହିଁକି, ଏଇଟା ହେଉଛି ଜ୍ୟୋତିଷ ଶାସ୍ତ୍ରୀୟ କଥା। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ମଧ୍ୟ ଯେହେତୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ଚନ୍ଦ୍ରର ମଧ୍ୟ ଶକ୍ତି ଅଛି, ସୂର୍ଯ୍ୟଙ୍କର ତ ସବୁ ଶକ୍ତି ଅଛି, ତାଙ୍କ ଭିତରେ ପରସ୍ପର ଆକର୍ଷଣ ବିକର୍ଷଣ ରହିଛି। ତା ଫଳରେ ମଧ୍ୟ କ'ଣ, ଯେହେତୁ ଗୋଟେ ଜିନିଷ ଅତି ପାଖକୁ ଗୋଟେ ରେଖାରେ ରହିଯାଉଛି, ଏହା ଫଳରେ କ'ଣ ହୁଏ ନା ସାଧାରଣ ଭାବରେ ଟିକେ ବେଶୀ ଆକର୍ଷଣୀୟ ପ୍ରଭାବଟା ପଡ଼େ। ଆଉ ତା ଫଳରେ ନିଶ୍ଚୟ କିଛି ପରିବର୍ତ୍ତନ ହେବ, କାହିଁକିନା ସୂର୍ଯ୍ୟ ପୃଥିବୀ ତ କଣ୍ଟ୍ରୋଲ ହେଉଛି ନା ସୂର୍ଯ୍ୟଙ୍କ ଠାରୁ। ତେଣୁ ସୂର୍ଯ୍ୟ ଚନ୍ଦ୍ରର ପ୍ରଭାବ ଯେତେବେଳେ ଟିକେ ଆକର୍ଷଣ ବିକର୍ଷଣ ବଢ଼ିଯାଏ, ସେତେବେଳେ ନିଶ୍ଚୟ ପୃଥିବୀରେ କିଛି ନା କିଛି ସମ୍ଭାବନା ଥାଏ।
ତ ଏଇ ଯେମିତି ସୂର୍ଯ୍ୟପରାଗ ସମୟରେ ଯେମିତି କହିଥିଲେ ଗ୍ରହ ନକ୍ଷତ୍ରର ପ୍ରଭାବ କେମିତି ରହିବ, କେଉଁ ରାଶି ପାଇଁ ତାର ପ୍ରଭାବ ରହିବ, ସେମିତି ଯେଉଁ ଚନ୍ଦ୍ରଗ୍ରହଣ ଆସୁଛି ତାର କ'ଣ ପ୍ରଭାବ ଦେଖେଇବ?
ବର୍ତ୍ତମାନ ଯେଉଁ ଚନ୍ଦ୍ରଗ୍ରହଣ ଆସୁଛି ମେଷ ରାଶିରେ ହେଉଛି। ଆମର ଯେଉଁ ଜ୍ୟୋତିଷଶାସ୍ତ୍ର ଅନୁସାରେ 12ଟି ରାଶି ଅଛି, ତାର ମେଷ ରାଶିରେ ହେଉଛି। ମେଷ ରାଶିରେ ବର୍ତ୍ତମାନ କିଏ ଅଛି? ରାହୁ ଅଛନ୍ତି, ଆଉ ତାର ସପ୍ତମ ରାଶିରେ ରବି ରହୁଛନ୍ତି, ଶୁକ୍ର ଅଛନ୍ତି, ବୁଧ ବି ଅଛନ୍ତି, ସେ ତିନୋଟି ଗ୍ରହ ରହୁଛନ୍ତି। ରବିଚନ୍ଦ୍ର ଯେହେତୁ ଗୋଟେ 180 ଡିଗ୍ରୀ ଭିତରେ ରହିଗଲେ, ସେଥିପାଇଁ ଗ୍ରହଣ ହେଉଛି। ତ ଯାହାର ପ୍ରଭାବରେ କ'ଣ ହେବ ନା କେତେ ଗୁଡ଼ିଏ ଆଙ୍ଗଲ ବା କେତେ ଗୁଡ଼ିଏ ଗ୍ରହଣ କରାହେଇଛି, କେଉଁ କେଉଁ ରାଶି ସେଇ ଆଙ୍ଗଲ ଭିତରେ ଆସୁଛି ବା କୋଣ ଭିତରେ ଆସୁଛି। ଯଥା ବୃଷ ରାଶିରେ ଟିକେ ଖରାପ, ମେଷ ରାଶିରେ ଖରାପ, ମିଥୁନ ରାଶିରେ ଭଲ, କର୍କଟ ରାଶିରେ ଖରାପ, ସିଂହ ରାଶିରେ ଖରାପ, ଆଉ ଆପଣଙ୍କର କନ୍ୟା ରାଶିରେ ବି ଖରାପ, କୁମ୍ଭ ରାଶିରେ ଭଲ ହୁଏ। ଅନ୍ୟ ସବୁଗୁଡ଼ା ପ୍ରାୟ ସେତେ ଭଲ ପ୍ରଭାବ ଦେଖାଯାଏ। ଯୋଡ଼ିଏ ରାଶି, ଗୋଟେ ମିଥୁନ ଗୋଟେ କୁମ୍ଭ ରାଶି, ଏଇ ଦୁଇଟା ଟିକେ ଭଲ ପ୍ରଭାବ ରହିବ। ଅନ୍ୟମାନଙ୍କ ପାଇଁ ସେତେ କିଛି ମାନେ ମଧ୍ୟମ ଧରଣର ଫଳ ବା କେତେ କେତେ ଦୁର୍ବଳ ଫଳ ମିଳିବ। ଏ ହେଉଛି ଗ୍ରହ ନକ୍ଷତ୍ର ସାଧାରଣ ମଣିଷର ଉପରେ ପ୍ରଭାବ। ଆଉ ପୃଥିବୀର ଆମର ତ ବୃଷ ରାଶି, ଭାରତର ବୃଷ ରାଶି ଯେହେତୁ ଏଇ ପୃଥିବୀ ଭାରତ ଉପରେ ଟିକେ ପ୍ରଭାବ ପଡ଼ିପାରେ, ଏଇଆ ହେଉଛି କଥା। ଆଉ ସେମିତି କିଛି
ସାଧାରଣ ଲୋକଙ୍କୁ ଆପଣ କ'ଣ ବାର୍ତ୍ତା?
ସାଧାରଣ ଲୋକଙ୍କ ପାଇଁ କିଛି ନାହିଁ। ସେଇ ଆମର ଯେଉଁ ନୀତି ନିୟମ ଚାଲିଛି ପୁରୀର ଜଗନ୍ନାଥ ମନ୍ଦିରରେ, ଗ୍ରହଣ ତ ହେଉଛି ଆମର ସନ୍ଧ୍ୟା ମାନେ 2ଟା କେତେରେ ହେଉଛି, 4ଟା କେତେରେ, 5ଟା କେତେରେ ମୁଖ୍ୟ ହେଇଯାଉଛି, 2ଟା 38 ମିନିଟରେ ହେଉଛି। ଏ ଯେଉଁ ଘଣ୍ଟେ 15 ମିନିଟ୍ ଖଣ୍ଡେ ରହୁଛି, ସେଇଟା ପ୍ରଭାବରେ ସେ ସମୟରେ ଟିକେ ଖାଦ୍ୟପେୟର କଣ୍ଟ୍ରୋଲ ରହିବା ଦରକାର। ଆଉ କୌଣସି ଗର୍ଭବତୀ ସ୍ତ୍ରୀ ବା କୌଣସି ଛୋଟ ଛୋଟ ପିଲା ଟିକେ ବାହାରକୁ ନ ବୁଲିବା ଭଲ, ବୟସ୍କ ଲୋକ ମଧ୍ୟ ନ ବୁଲିବା ଭଲ। ଆଉ ତା ଛଡ଼ା ଆମର ପାକତ୍ୟାଗ ବୋଲି କୁହାହେଇଛି ସକାଳ 8ଟା 30ରୁ ସନ୍ଧ୍ୟା 5ଟା 30 ବା 6ଟା ପର୍ଯ୍ୟନ୍ତ ଧରନ୍ତୁ। ଏ ସମୟ ଭିତରେ କୌଣସି ପୂଜା ନୀତି ରୋଷେଇ ବାସ ସବୁ କିଛି ହେବା ଉଚିତ ନୁହେଁ, ଏହାକୁ ମନା କରାହେଇଛି। ତେବେ ପ୍ରତ୍ୟେକ କଥା ହେଉଛି କ'ଣ କି, ଆମର ଯେଉଁ ଏଇସବୁ ଜିନିଷ ଯେଉଁ କରାହେଇଛି, ଏଇଟା ବୈଦିକ ଯୁଗରୁ ଅଛି। ବୈଦିକ ଯୁଗ ମାନେ ବେଦ ହେଉଛି ପ୍ରାୟ 7000 8000 ବର୍ଷ ତଳର ପୁରୁଣା। ମ୍ୟାକ୍ସମୁଲାର ଭବନ କହିଛି ଏଇଟା 8000 ପୁରୁଣା, ଯେଉଁ ଜର୍ମାନର। ତେଣୁ ଆମେ ସାଧାରଣତଃ ଭାବରେ 3000 ଟୁ 8000 ଟଙ୍କା ପର୍ଯ୍ୟନ୍ତ ଧରିଲେ ମଧ୍ୟ ଏଇଟା ବହୁତ ଦିନର ଘଟଣା, ଆକୁ ଚଳି ଆସୁଛି, ଆମେ ତାକୁ ଗ୍ରହଣ କରୁଛେ। ଆଜି ସିନା ବୈଜ୍ଞାନିକ ମାନେ କହୁଛନ୍ତି ଗ୍ରହଣ ହେଲା ବା ହେବ, ଏଇଟା କେମିତି କାଲକୁଲେସନ୍ ସେତେବେଳେ ହେଇଥିଲା ଯେତେବେଳେ ବିଜ୍ଞାନ ନଥିଲା। ତେଣୁ ତାଙ୍କର ଅବଦାନ ନିଶ୍ଚୟ କିଛି ବିଶେଷ ରହିଛି। ଆଉ ତାଙ୍କର ଖାଦ୍ୟପେୟର ଟିକେ ଆମେ କ'ଣ କଣ୍ଟ୍ରୋଲ କଲେ କ'ଣ କ୍ଷତି ତ କିଛି ନାହିଁ, ଆମେ ସବୁବେଳେ ତ ଖାଉଛେ, ଟିକେ କମିଗଲେ କିଛି କ୍ଷତି ନାହିଁ। ତେଣୁ ଏହାକୁ କରିବା ଉଚିତ ବା ପାଳନ କରିବା ଉଚିତ ବୋଲି ମୋର ବ୍ୟକ୍ତିଗତ ମତ, ଆଉ ସମସ୍ତେ ମଧ୍ୟ କରୁଛନ୍ତି। ସେମିତି ସ୍ୱଳ୍ପ କେତେ ଜଣ ଅଛନ୍ତି ଯେଉଁମାନେ ନ ମାନି ପାରୁଛନ୍ତି, କିନ୍ତୁ କରୁଛନ୍ତି ପ୍ରାୟ।
କରିବାଟା ଉଚିତ, କିଛି ମାନେ କ୍ଷତି ନୁହଁ।
କରିବାଟା କ୍ଷତି ନୁହଁ।
ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗକୁ ନେଇ ଯେଉଁ ବିଶ୍ୱାସ ରହିଛି ତାହା ଏବେକାର ନୁହଁ, କହିବାକୁ ଗଲେ ବୈଦିକ ଯୁଗରୁ ଏହା ରହିଆସିଛି।